ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି EPFO, ଦେଖିବା ପାଇଁ ଗଲେ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଗ୍ୟାରେଣ୍ଟେଡ୍ ରହିଛି। ଯଦି ଆପଣ ଗୋଟେ ପ୍ରାଇଭେଟ୍ ବା ଶିଳ୍ପ ଆକାରରେ ଆପଣ କାମ କରୁଛନ୍ତି, ଶିଳ୍ପ ସଂସ୍ଥାରେ ଆପଣ କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଆପଣମାନେ ଟଙ୍କାକୁ ଉଠିବାର ପରିବର୍ତ୍ତନ ମଧ୍ୟ ଆସିଛି। ଆପଣ କେମିତି କ'ଣ ସୁଧହାର ମଧ୍ୟ ଆପଣଙ୍କୁ ସେଥିରେ ଅଧିକା ମିଳିବ, କେତେ କ'ଣ ସୁଧ ମିଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି ଯେ କି ଆପଣଙ୍କର ଯେଉଁ ଟଙ୍କା ପ୍ରତ୍ୟେକ ମାସର ଯେଉଁ ସାଲାରୀ ଆପଣ କାଟି ଜମାଟ ହେଉଛି, ସେଥିରେ ସେ ଟଙ୍କାକୁ ଆପଣ ଉଠିବା ପାଇଁ ହେଲେ କିଛି ପରିବର୍ତ୍ତନ ମଧ୍ୟ ସରକାର କରିଛନ୍ତି। ସେ ପରିବର୍ତ୍ତନ କ'ଣ ରହିଛି? ଆପଣଙ୍କୁ 7% ଆପଣଙ୍କୁ ସୁଧହାର ମିଳିବ। ଯଦି ଆପଣମାନଙ୍କର ଯଦି କୌଣସି ମଧ୍ୟବିତ୍ତ କାଳ କିଛି ଯଦି ଆପଣଙ୍କର ଆବଶ୍ୟକତା ଟଙ୍କା ରହିଛି, ସେ ଟଙ୍କା ମଧ୍ୟ ବହୁତ କମ୍ ଟାଇମ୍ରେ ଆପଣ ସେ ଟଙ୍କାକୁ ଉଠି ନେଇପାରିବେ। PF ଟଙ୍କା ଉଠାଣକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। PF ଆକାଉଣ୍ଟରେ ବ୍ୟାଙ୍କ ଡିଟେଲ୍ସ ବଦଳାଇବାକୁ ଚାହୁଁଛନ୍ତି କି? ଏଠି ଜାଣନ୍ତୁ ପୁରା ପ୍ରେସମିଟ୍। ତ ଆପଣମାନଙ୍କୁ ଏବେ ଦେଖେଇବି ଯେଉଁ ସିଷ୍ଟମେଟିକ୍ ରହିଛି। ଆପଣଙ୍କୁ ଦେଖିବା ପାଇଁ ଅଧିକାଂଶ ନିୟୋଜିତ ଲୋକଙ୍କ PF account ଅଛି। କର୍ମଚାରୀଙ୍କ ବେତନ 12% PF ଆକାଉଣ୍ଟରେ ଜମା ହୋଇଛି। ସମାନ ପରିମାଣ କମ୍ପାନୀ ଦ୍ୱାରା PF ଆକାଉଣ୍ଟରେ ମଧ୍ୟ ଜମା ହୋଇଥାଏ। ତ ଆପଣମାନେ ଜାଣିପାରୁଥିବେ ଯେ କି ଆପଣଙ୍କୁ ଯେଉଁ PF account ରହିଛି, ଆପଣଙ୍କୁ ଯଦି କମ୍ପାନୀ ଯଦି ଆପଣଙ୍କୁ 1000 ଟଙ୍କା ଦେଇଥାଏ, ତ ଆପଣଙ୍କୁ ଆଉ କିଛି ସରକାର ମଧ୍ୟ ସେଥିରେ ଆଉ 200-300 ଟଙ୍କା ଏକ୍ସଟ୍ରା ବଢ଼ିକି, ମାନେ ସୁଧ ଆକାରରେ ଆପଣଙ୍କୁ ସେଥିରେ ମିଳିଥାଏ। ତ PFର ସୁଧ ମଧ୍ୟ ବଢ଼ିଯାଇଛି ଏବେ, 8% ସୁଧ ଆପଣଙ୍କୁ ସେଥିରେ ମିଳିବ। ଦ୍ୱିତୀୟତଃ ଆମେ ଦେଖିବା ଦରକାର ରହିଛି ଯେ କି ଆପଣ ଯଦି PF ଆକାଉଣ୍ଟକୁ ଏକ ପ୍ରକାର ସଞ୍ଚୟ ଖାତା ଭାବ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆମେ କରୁଛେ, ଯେମିତି ପେନସନ୍ ଆକାରରେ ବ୍ୟବହାର କରିପାରିବେ ବା ସଞ୍ଚୟ ଖାତା, ଫିକ୍ସଡ ଡିପୋଜିଟ୍ ଭାବେ ଆପଣ ବ୍ୟବହାର ତାକୁ କରିପାରିବେ। ଏ ନେଇ ମଧ୍ୟ ସୂଚନା ସରକାର ଦେଉଛନ୍ତି। ଦ୍ୱିତୀୟତଃ ରହିଛି କ'ଣ ରହିଛି? ବିଶେଷତ୍ୱ କଥା ହେଉଛି, ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସୁଧ ମଧ୍ୟ ଉପଲବ୍ଧ। ଯଦି ତୁମେ କେବେ ଟଙ୍କା ଦରକାର, ତୁମେ PF ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଯଦି ଆପଣମାନଙ୍କର ଯଦି ଟଙ୍କା ଆବଶ୍ୟକତା ରହିଛି, ସେଥିରେ ସୁଧ ବି ମଧ୍ୟ ଅଧିକ ମାତ୍ରାରେ ଆପଣଙ୍କୁ ସେଥିରେ ସରକାର ଦେଉଛନ୍ତି। ଯଦି ଆପଣଙ୍କୁ କେବେ ଟଙ୍କାର ଆବଶ୍ୟକତା ପଡ଼ିଛି, ତ ତାହେଲେ ଆପଣ ସେ ଟଙ୍କା ମଧ୍ୟ ଉଠାଇ ପାରିବେ। କାହିଁକିନା ସରକାର ଏ ନେଇ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଦେଉଛନ୍ତି ଯେ କି ସେଥିରେ ସୁଧ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ଆପଣଙ୍କୁ ସୁଧ ସେଥିରେ ମିଳିବ। ତୃତୀୟତଃ କ'ଣ ରଖିଛି ନା EPF account ଦେଇଛି। PF ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରିବାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ଭାବରେ ଏହା ସହିତ ଲିଙ୍କ ହେବା ଆବଶ୍ୟକତା। ଯଦି ଆପଣ ଭୁଲ ଆକାଉଣ୍ଟ PF account ସହିତ ଲିଙ୍କ କରିଛନ୍ତି କିମ୍ବା କୌଣସି ଭୁଲ ତଥ୍ୟ ପୂରଣ କରିଛନ୍ତି, ତେବେ ଆପଣ ଟଙ୍କା ପ୍ରତ୍ୟାହାର କରିବାକୁ ସମର୍ଥନ ହେବେ। ଯଦି ଆପଣ ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି କି ଆପଣ ଆପ୍ଲାଏ କରିବା ମଧ୍ୟ ଭୁଲ ପ୍ରୋସେସ୍ ଅବଲମ୍ବନ କରିଛନ୍ତି, ତ ତାହେଲେ ଆପଣ କ'ଣ ସରକାର କହୁଛନ୍ତି ନା ରିଜେକ୍ଟ ହେଇଯିବ, ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ଯଦି ଆପଣ ଭୁଲ ତଥ୍ୟ ଯଦି ଆପଣ ଦେଉଥିବେ, ତ କୌଣସି ପ୍ରକାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ତେଣୁ ଆପଣମାନେ ଯେତେବେଳେ PF apply କରୁଛନ୍ତି, ନିର୍ଭୁଲ ଭାବରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ ଦିଅନ୍ତୁ, ଆପଣଙ୍କ ଯେଉଁ PDF ଆକାର ଯେଉଁ ଆକାଉଣ୍ଟ ନମ୍ବରଟି ମାଗୁଛି, ତା ମଧ୍ୟ ଆପଣ ନିର୍ଭୁଲ ଭାବରେ ଦିଅନ୍ତୁ। ଆପଣଙ୍କ ପାନ୍ କାର୍ଡ଼ ଯାହା ବି ଭୁଲ ରହିଛି, କିଛି ସଂଶୋଧନ ମଧ୍ୟ କରିନିଅନ୍ତୁ ଏବଂ ଥରେ ଦୁଇଥର ଯାଞ୍ଚ କରିସାରିବା ପରେ ଆପଣ PF ଆକାଉଣ୍ଟରେ ଆପଣ ଟଙ୍କା ଉଠାଣ ପାଇଁ ଆପଣ ସବମିଟ୍ କରନ୍ତୁ। କାହିଁକିନା ଏ PF ଯେଉଁ ଟଙ୍କା ଆପଣମାନେ ଉଠାଇବେ, ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣଙ୍କୁ ଧ୍ୟାନ ଦେବା ପାଇଁ। କାହିଁକିନା ଆପଣ ସେ ଟଙ୍କା ଯଦି ଟିକେ ଭୁଲ କରୁଛନ୍ତି କିଛି, ତ ସେ ଟଙ୍କା ଆପଣ ତାହେଲେ ଉଠିପାରିବେ ନାହିଁ। ତୃତୀୟତଃ ଦେଖିବା, ଏମ୍ପ୍ଲୟମେଣ୍ଟ ଫଣ୍ଡ ଦେଖିବା କ'ଣ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ବିବରଣୀ ପରିବର୍ତ୍ତନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ EPFOର ସଦସ୍ୟ ପୋର୍ଟାଲ ୱେବସାଇଟ୍ରେ ଆପଣ ଯେଉଁ ରହିଛି ୱେବସାଇଟ୍ ଦେଖିପାରୁଥିବେ ଆପଣ, ସେ ପୋର୍ଟାଲ ଯଦି ଯିବାକୁ ପଡ଼ିବ। ଆପଣ ବ୍ୟବହାରକାରୀ ନାମ ଏକ ପାସୱାର୍ଡ଼ ପ୍ରବେଶ କରି ଲଗ୍ଇନ୍ କରିପାରିବେ। ଆପଣଙ୍କ ଯେଉଁ PF account ଉଠିବା ପୂର୍ବରୁ ଗୋଟେ ପାସୱାର୍ଡ଼ ମଧ୍ୟ ଥାଏ। ତ ଆପଣମାନେ ଯଦି ପାସୱାର୍ଡ଼ ଚାହାନ୍ତି ଆପଣଙ୍କୁ ସିକ୍ରେଟ୍ ରଖିବା ପାଇଁ, ଆପଣଙ୍କୁ PF ଆକାଉଣ୍ଟକୁ କେହି ବି ସହୃଦୟ ବ୍ୟକ୍ତି ୟୁଜ୍ ନ କରିବା ପାଇଁ, ତ ସେଥିରେ ମଧ୍ୟ ଆପଣ ଗୋଟେ ପାସୱାର୍ଡ଼ ଦେଇପାରିବେ ସିକ୍ରେଟ୍ ଭାବରେ, ଯେ କି ଆପଣଙ୍କୁ ସେ ପାସୱାର୍ଡ଼ର ଜାଣିବା ଦରକାର। ଚତୁର୍ପଦ ଦେଖିବା ଦେଖନ୍ତୁ, ଲଗ୍ଇନ୍ ପରେ ଆପଣଙ୍କୁ ମ୍ୟାନେଜ୍ ବ୍ୟାଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ମେନୁକୁ KYC ବିକଳ୍ପ ଚୟନ କରିବାକୁ ପଡ଼ିବ। ଆପଣଙ୍କୁ ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚୟନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ସଠିକ୍ ଆକାଉଣ୍ଟ ନମ୍ବର ଆପଣଙ୍କୁ ଏବଂ IFSC code ପୂରଣ କରିବାକୁ ପଡ଼ିବ। ତ ଆପଣ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର? ଆପଣ ଯେଉଁ ପ୍ରଥମେ ଆପ୍ଲାଏ କରିବେ KYC ପାଇଁ, ଆପଣଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ IFSC code, ତିନିଟା ଯାକ ଆପଣ ନିର୍ଭୁଲ ଭାବରେ ଆପଣଙ୍କୁ ଆପ୍ଲାଏ କରିବା ଦରକାର। ଯଦି ଆପଣ କୌଣସି ଭୁଲ ରହିଯାଉଛି ସେଥିରେ, ସେ ଟଙ୍କା ମଧ୍ୟ ଆପଣ ପାଇପାରିବେ ନାହିଁ, ଆପଣଙ୍କର ପେଣ୍ଡିଂ ହେଇଥିବ, ନଚେତ୍ ଫିଲ୍ଡ ଭେରିଫିକେସନ୍ ପରେ ଆପଣ କ'ଣ ହେବ ନା ରିଜେକ୍ଟେଡ଼ ହେଇଯିବ। ତେଣୁ ଏସି ପ୍ରତି ବି ଆପଣଙ୍କୁ ସବୁ ଧ୍ୟାନ ଦେବା ଦରକାର, କାହିଁକିନା ସରକାର ସବୁବେଳେ ଗାଇଡ଼ଲାଇନ୍ ଦେଉଛନ୍ତି। ଯଦି ଆପଣ ଚାହୁଁଛନ୍ତି PF ଆକାଉଣ୍ଟର ଟଙ୍କା ଉଠିବା ପାଇଁ, ତ ଏସବୁକୁ ଅବଲମ୍ବନ ନକରି ଆପଣଙ୍କୁ ଆବଶ୍ୟକ କରିବା ଦରକାର। ତ ଦ୍ୱିତୀୟତଃ କଥା, ଏହାପରେ ଆପଣଙ୍କୁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଏଣ୍ଟ ଠାରୁ ଅନୁମୋଦନ କରିବାକୁ ପଡ଼ିବ। ଅନୁମୋଦନ ପରେ ଅନୁମୋଦିତ KYC bank ବିବରଣୀ ବିଭାଗରେ ଦୃଶ୍ୟମାନ ହେବ। ତ ଆପଣ ଦେଖୁଛୁ ଯେ ଯେଉଁ ଆପଡ଼େଟ୍ ରହିଛି, ଅପଡ଼େଟ୍ ଆପଣଙ୍କୁ ମଧ୍ୟ ଆପଣ କରିପାରିବେ। ଅପଡ଼େଟ୍ ରହିଛି ଯେଉଁଟା ଆମେ କହୁଛେ। ତ ତାପରେ ଆପଣ KYC update ପରେ ଆପଣ କ'ଣ ନା ଦୃଶ୍ୟ ବିବରଣୀ କ'ଣ ସମ୍ପୂର୍ଣ୍ଣ ବିବରଣୀ ପରେ ଆପଣ ସେ ଟଙ୍କାକୁ ମଧ୍ୟ ଆପଣ ଉଠିପାରିବେ। କାହିଁକିନା ଏ ମଧ୍ୟ ବି ସୂଚନା ଦିଆଯାଉଛି। ଏହାପରେ ଆପଣଙ୍କୁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ସେଭ୍ କରିସାରିବେ। ସେଭ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ସେ ଟଙ୍କାକୁ ମଧ୍ୟ ସୁପର ନିର୍ଭୁଲ ଭାବରେ ଉଠାଇ ପାରିବେ।